महीना आसपास हो गया। 3 महीने के लिए 3-4 दिन कम होती है। वो महादेव का कृपा है और आदमी लोग हेल्प करता है, सपोर्ट करता है, ऐसा जाता है।
ପୁଣି ପିଚୁ ରୋଡ଼ରେ ବର୍ଷା ନାହିଁ, ଖରା ପବନ ସବୁ କିଛିରେ ବର୍ତ୍ତମାନ ସେ ଯିବାଟା ବହୁତ କଷ୍ଟ ଆମକୁ ଲାଗୁଛି।
ଭାବ ଓ ବିଶ୍ୱାସର ଏଇ ପ୍ରତୀକ ଦେଖିପାରିବେ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଯିଏ ରାସ୍ତାଘାଟ ମାନୁନାହାନ୍ତି, ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି, ପୁରା ଅଷ୍ଟାଙ୍ଗ ପ୍ରଣାମ କରିକି ଯାଉଛନ୍ତି ରାସ୍ତାରେ। क्या बोलेंगे, इतना भक्त रहे, कहाँ से आ रहे, कहाँ तक जाना है?
मैं वेस्ट बंगाल से आ रहा हूँ, वेस्ट बंगाल पूर्व मेदिनीपुर से आ रहा हूँ। जाएगा तमिलनाडु आदियोगी बाबा महादेव दर्शन करने के लिए। हर हर महादेव, जय श्री महाकाल। तो मेरा नाम तरुण बेहरा है और मेरा पिताजी का नाम दुलाल बेहरा है। मैं घर से निकलता है 4 अगस्त मंडे 8 AM। आज मेरा को 3 महीना आसपास हो गया। 3 महीने के लिए 3-4 दिन कम होती है, तो अभी इधर आ चुका हूँ।
ये मानसिक है कि आपका?
हाँ, ये मानसिक है। घर का मंगल के लिए एवं फुल वर्ल्ड का मंगल के लिए मैं जा सकता हूँ।
सबके लिए जा रहे हैं?
हाँ, घर का मंगल के लिए एवं वर्ल्ड का।
पहली बार है या फिर कहाँ से गए थे फिर?
ना ना, मैं पहली बार है, पहली बार।
बार जा रहे हैं?
पहली बार जा रहा हूँ।
तो क्या लक्ष्य रखे, यहाँ से कहाँ तक जाना है, कैसे जाना है, खाना कहाँ है, रहना कहाँ है, ये सब व्यवस्था किस तरह है?
वो महादेव का कृपा है और आदमी लोग हेल्प करता है, सपोर्ट करता है, ऐसा जाता है। फुल महादेव का कृपा है। अभी मेरा पास अभी महादेव है, फुल महादेव है, तो अभी महादेव है इसलिए।
ଠିକ ନିଶ୍ଚିତ ଭାବରେ ଦେଖିପାରିବେ ଭକ୍ତ ଓ ଭାବର ବି ଯେଉଁଭଳି ଭାବରେ ଏବେ ରହିଛି ଦେଖିପାରିବେ। ଆମ ଆଗରେ ଅଛନ୍ତି, ଆମ ସହିତ ତାଙ୍କ ସହଯୋଗୀ ଜଣେ ଅଛନ୍ତି, ତାଙ୍କୁ ପଚାରିବେ। ଭାଇ, ଏଠି କ'ଣ ଏତେ ଭକ୍ତି, ରାସ୍ତାଘାଟ ଏମିତି ପରିସ୍ଥିତିରେ, ଖରା ଶୀତ ବର୍ଷାରେ ଏବେ ରାସ୍ତାରେ ଅଷ୍ଟାଙ୍ଗ ସାଷ୍ଟାଙ୍ଗ ପ୍ରଣାମ କରିକି ଯାଉଛନ୍ତି? କ'ଣ କହିବେ?
ଆଜ୍ଞା ସାର୍। କ'ଣ ସବୁ ପ୍ରକାର ଗୋଟେ କ'ଣ ହେଉଛି କହିଲ, ସବୁ ତା ଗୋଟେ ମାନତ ଥିଲା, ସେଇ ପାଇଁ ତା ବାପା ମା ସବୁ ଲୋକ ସୁବିଧା ପାଇଁ ସବୁ ଲୋକ ଆଶୀର୍ବାଦ ନେଇକରି ସେ ବାହାର ହେଲା। ଏଇ ବିଷୟରେ ଯାଉଛି ବାବା ଯୋଗୀନାଥ ପାଖରେ।
ଆପଣ ତାଙ୍କର ସହଯୋଗୀ ହିସାବରେ ଆସୁଛନ୍ତି?
ଆମେ ସହଯୋଗ ଆସିଲେ ସେମିତି ନୁହଁ ଯେ ଆମେ ବାଟରେ ଯାଇଥିଲି, ଏଇ ବାଟରେ ଯାଇଥିଲି, ସକାଳଠୁ ତାକୁ ଦେଖାହେଲା, ସେଇ ପାଇଁ ଟିକେ ତାକେ ଟିକେ ହେଲ୍ପ କରିଦେଉଛି।
ଓହୋ, ଆପଣ ମାନେ ତାକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, କିନ୍ତୁ ତାଙ୍କ ଭକ୍ତି ଆଗରେ ଆପଣ ତାଙ୍କୁ ସହଯୋଗ କରିବାକୁ ଲାଗି ପଡୁଛନ୍ତି।
ନାଇଁ, ସାର୍। ଆଜ୍ଞା ସାର୍।
ତ ବଡ଼ ବିଚିତ୍ର କଥା।
ଆଜ୍ଞା ସାର୍।
କଣ ଏମିତି ଇଏ କରୁଛନ୍ତି?
କ'ଣ ଆମେ ବାଟରେ ଯାଇଥିଲି, ଆମେ ମଞ୍ଚ ଯାଇଥିଲି, ଦେଖିଲି ନା ଏମିତି କରି ଆଉଛି। ଆମେ ଭାବିଲି, ତାକୁ ପଚାରିଲି, ଆମେ ଘର କୋଉଠି ଭାଇ? ନା ୱେଷ୍ଟବେଙ୍ଗଲ। ଆମେ କହିଲି ମୋର ଘର ତ ୱେଷ୍ଟବେଙ୍ଗଲ, ତାହେଲେ ତ ଗାଁ ପିଲା। ସେଇ ହିସାବରେ ମୁଁ କହିଲି ତମ ସାଙ୍ଗରେ ମୁଁ ସକାଳଠୁ ମୁଁ ଅଛି, ସେଇ ହିସାବରେ।
ସକାଳଠୁ ଆପଣ ତାଙ୍କ ସହିତ ଅଛନ୍ତି?
ଆଜ୍ଞା ସାର୍।
ଏମିତି ଆପଣ କାମ ଦାମ ଛାଡ଼ିକି ତାଙ୍କ ସହିତ ଯିବା ଆସିବା କରୁଛନ୍ତି, କ'ଣ କେତେ ଭକ୍ତି ରହୁଛି ଆପଣଙ୍କର ଭିତରେ?
ଆମେ କ'ଣ ଭାବିଲି ଯେ একটা ଲୋକ ବାପା ପାଖକୁ ଯାଉଛି, ସେ ସବୁ ଲୋକ ମଙ୍ଗଳ ପାଖକୁ ଯାଉଛି, ତାହେଲେ ଆମେ ତାକୁ କାହିଁ ହେଲ୍ପ ନେଇ କରିବା? ସେଇ ପାଇଁ ମୁଁ ହେଲ୍ପ ଟିକେ କରିଦେଉଛି।
ଏ ସାଇକେଲ ତାଙ୍କର?
ଆଜ୍ଞା ସାର୍।
ଏଇ ସବୁ ଜିନିଷପତ୍ର ତାଙ୍କର?
ତାଙ୍କର।
ଆପଣ ତାଙ୍କୁ ହେଲ୍ପ କରିବା ପାଇଁ ତାଙ୍କ ସହିତ ସାଇକେଲ ଧରିକି ସେ ଆଗରେ ଯାଉଛନ୍ତି, ତମ ପଛରେ ଯାଉଛନ୍ତି।
ଆଜ୍ଞା ସାର୍।
ବଢ଼ିଆ। ତାଙ୍କର କ'ଣ କ'ଣ ସବୁ ଜିନିଷପତ୍ର ନେଇକି ଯାଉଛନ୍ତି, ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ଅଛି?
ତାଙ୍କର ତାଙ୍କର ଯେ ଲୋକ ଆଉଛି, କିଏ ଭଲ ବାସୁକି ଟିକେ, କିଏ ଫଲ ଦେଉଛି, କିଏ କଦଳୀ ଫଦଳୀ ହେନ୍ତା ଏପଟ କ'ଣ ଦେଉଛି, କିଏ ଟିଫିନ୍ ଦେଉଛି, କେଉଁ ଭୋଗ ଟିକେ ଦେଉଛି, ସେ ସେଇଟା ଖାଉଛି। ଆମେ ତ ହୋଟେଲରେ ଖାଇଦେଉଛି, ସତ କଥା, ଆମେ କ'ଣ ମିଛ କାହିଁ କହିବି? ତା ବିଷୟରେ ରହିକିରି ଦିନ ସାରା ମୁଁ ରହିପାରିନି, ସେଇପାଇଁ ମୁଁ ହୋଟେଲରେ ଖାଇଦେଲି। ମୁଁ ବାଇକ୍ ନେଇକି ଯାଇଥିଲି, ମୁଁ ବାଇକ୍ ବି ସେଠି ରଖିଛି। ତାପରେ ମୁଁ ବାଇକ୍ ନେଇକି ରଖିକି ମୁଁ ବାଇକ୍ ଆଣିବାକୁ ଯିବା ଅଟୋ ଧରିକି।
ଆରେ, ଭକ୍ତି ଆଗରେ ଏବେ ତାଙ୍କର ମାନେ ତା ସହଯୋଗ ବି ହେଇଯାଉଛି ନା। ଆମ ସହିତ ଆହୁରି ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକ ଯେ ଦେଖିପାରିବେ ଏଇଠି ଯେମିତି ଭାବରେ ସେ ଭକ୍ତି ଦେଖାଉଛନ୍ତି, ରାସ୍ତାରେ ସାଷ୍ଟାଙ୍ଗ ପ୍ରଣାମ କରିକି ଏତେ ବାଟ ଯାଉଛନ୍ତି, ତାମିଲନାଡ଼ୁ ଯିବେ ଏବେ ସେ। ଦେଖିଲା ବେଳେ କ'ଣ ଲାଗୁଛି?
ଖୁସି ଲାଗୁଛି ଆଜ୍ଞା, ଖୁସି ଲାଗୁଛି।
ଆଜିକାଲି ଆଧୁନିକ ଦୁନିଆରେ ଲୋକ
ଲୋକମାନେ ଏତେ ମାନେ କଷ୍ଟ କରିକି ଯିବାଟା, ପୁଣି ପିଚୁ ରୋଡ଼ରେ ବର୍ଷା ନାହିଁ, ଖରା ପବନ ସବୁ କିଛିରେ ବର୍ତ୍ତମାନ ସେ ଯିବାଟା ବହୁତ ଆଜ୍ଞା ମାନେ କଷ୍ଟ ଆମକୁ ଲାଗୁଛି, କିନ୍ତୁ ତାଙ୍କୁ ବି ମଧ୍ୟ ବହୁତ କଷ୍ଟ ଲାଗୁଥିବ। କିନ୍ତୁ ଉପରବାଲା ସବୁ ଯାହା କିଛି ତାଙ୍କ ଭକ୍ତି ମାନିବାକୁ ପଡ଼ିବ ଆଜ୍ଞା।
ଦେଖିବାକୁ
ଗାଡ଼ି ଆଜ୍ଞା 70 କିଲୋମିଟର ଗାଡ଼ି ଚଲେଇଲା ବେଳକୁ ଆମର ଆଜ୍ଞା ଅଣ୍ଟା ପେନ୍ ହେଉଛି। ଆମେ କହୁଛେ ଆଜ୍ଞା ନାଇଁ ଆଜ୍ଞା, 70 ମିଟର ଗାଡ଼ି ଚଲେଇ ହେବନି ବର୍ତ୍ତମାନ, ତା ଦେହରେ ବସ୍ରେ ପଳେଇବା କି ନହେଲେ ଆଉ ଗୋଟେ କାହା ସାଙ୍ଗରେ ପଳେଇବା। ସେ ଯେଉଁ ଭଳିଆ ମାନେ କଷ୍ଟ କରି ଯାଉଛନ୍ତି, ସେଇଟା ଆଜ୍ଞା ମାନିବାକୁ ପଡ଼ିବ।
ଏଇଭଳି ଭକ୍ତି ଆପଣ
ଆଜ୍ଞା ମଣିଷର ରହିବା ଦରକାର ଠାକୁରଙ୍କ ପ୍ରତି। ଆଉ ସେ କେଉଁ ଠାକୁରଙ୍କ ପାଖକୁ ଯାଉଛନ୍ତି ସେଇଟା ତ ଆମେ ଜାଣିନୁ। ତେଣୁକି ତାଙ୍କୁ କେମିତି ତାଙ୍କର ଦୀର୍ଘାୟୁ ଜୀବନ କାମନା କରନ୍ତୁ, ତାଙ୍କ ପରିବାର ସମସ୍ତେ ସୁଖରେ ରଖନ୍ତୁ, ଏତିକି ଆମର କାମନା।
ନିଶ୍ଚିତ ଭାବରେ ଦେଖିପାରିବେ ଯେଉଁଭଳି ଭାବରେ ତାଙ୍କ ଭକ୍ତି ଆଗରେ ଏବେ ସମସ୍ତେ ମନମୁଗ୍ଧ ହେଇଯାଉଛନ୍ତି, ତାଙ୍କୁ ଦେଖିବା ପାଇଁ ରାସ୍ତାରେ ଅଟକି ରହୁଛନ୍ତି। ଏ ହେଉଛି ଭୁବନେଶ୍ୱର ସିଆରପି ଛକ। ଏଠାରେ ଏବେ ବର୍ତ୍ତମାନ ସେ ଭକ୍ତ ଜଣକ ରାସ୍ତାରେ ଷଷ୍ଟାଙ୍ଗ ପ୍ରଣାମ କରି ଆଗରେ ପଥରଟିଏ ଥୋଇ ବାଟ ଅତିକ୍ରମ କରୁଛନ୍ତି। ଲକ୍ଷ୍ୟ ରଖିଛନ୍ତି ସେ ତାମିଲନାଡ଼ୁ ଯିବେ ଏବଂ ତାମିଲନାଡ଼ୁରେ ଠାକୁରଙ୍କୁ ଦର୍ଶନ କରିବେ। ଏମିତି ଭକ୍ତି ଦେଖିଲା ପରେ ସମସ୍ତେ ଏବେ ଭାବ ବିହ୍ୱଳ ହେଉଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।